ସୈତାନ ବାପାର ଛାଡ଼ିଗଲା ନାରୀ ଦେହ ସୁଖର ଲୋଭ। ଜେଲର ଚାରି କାନ୍ଥରେ ରହି ସୈତାନ ସାବତ ମା ଝରାଉଛି ଲୁହ। ଜେଲ୍ ଭିତରେ ବିସ୍କୁଟ ପାଇଁ ଝୁରି ହେଉଛି ରାକ୍ଷସୀ ସାବତ ମା। ପ୍ରଥମ ସ୍ତ୍ରୀର ଅଭିଶାପରେ ଜେଲରେ ଜଳୁଛି ଘରଭଙ୍ଗା ନାରୀ। ମା ଏ ନାଁରେ ଯେମିତି ଭରି ରହିଛି ସ୍ନେହ, ପ୍ରେମ, ଭଲ ପାଇବା। କଥାରେ ଅଛି, ବାପା ପିଠି ହେଲେ ପରା ମା ପେଟ। ମାର ପଣତ କାନି ପରା ପିଲାମାନଙ୍କ ପାଇଁ ଭରସା ଓ ବିଶ୍ୱାସ, ଭୟହୀନ ଆଶ୍ରୟଦାତା। ନିଜ ସନ୍ତାନ ପାଇଁ ମା ମୃତ୍ୟୁ ସହ ସଂଘର୍ଷ କରିବାକୁ ବି ପଛାଇ ନଥାଏ। କୁହାଯାଏ, ଯାହାର ମା ନାହିଁ ଦୁନିଆରେ ତାର କେହି ନାହିଁ। ଆଉ ଏ କଥାକୁ ବୋଧହୁଏ ପ୍ରମାଣ କରି ଦେଖାଇଛି ଜଣେ ସାବତ ମା। ହଁ ଆଜ୍ଞା, ନିଜ ମା ଦୁଇ ନାବାଳକ ଛୁଆକୁ ପର କରି ନିଜ ଭାଗ୍ୟକୁ ଆଦରି ଗଲା ପରେ ସାବତ ମା ଦେଉଥିଲା ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା। ମାଡ଼ ମାରି କରୁଥିଲା ଲହୁଲୁହାଣ। ଆଉ ଶେଷରେ ସାବତ ମା ପାଖରୁ ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ପଳାଇ ଆସିଲେ କୁନି ଭାଇ ଭଉଣୀ, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସବୁଠି ଗୋଟିଏ, ଏଭଳି ସାବତ ମାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଏଭଳି କରିବାକୁ କୌଣସି ମଣିଷ ସାହସ କରିବନି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ରେ। ଏଭଳି ଘଟଣାରେ ଦୋଷୀ ଜେଲ୍ ହାଜତକୁ ପଠାଇଥିବାରୁ ଆଠଗଡ଼ ପୋଲିସ ଓ ଓଡ଼ିଶା ପୋଲିସକୁ ସମସ୍ତଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଉପସ୍ଥାପନା କରିଥିବାରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ତରଫରୁ ଶୁଭେଚ୍ଛା ଓ ଧନ୍ୟବାଦ। ଘଟଣା ଦିନ ଯାହା ତ ଘଟିଥିଲା ଆପଣମାନେ ଜାଣିଛନ୍ତି, କିନ୍ତୁ ତା ପୂର୍ବରୁ ଏହି ଦୁଇ ପିଲାଙ୍କ ଅକଥନୀୟ ଅତ୍ୟାଚାର କରୁଥିଲା ଏ ସାବତ ମା। ସକାଳେ ଖାଇବାକୁ ଦେଲେ ଦିନ ଯାକ ଉପାସ ରଖି ରାତିରେ ପୁଅକୁ କହିବ ଝିଅକୁ ବାଡ଼ା ନହେଲେ ପୁଅଠି ମାଡ଼ ନହେଲେ ଝିଅକୁ କହିବ ପୁଅ ବାଡ଼ ନହେଲେ ରାତିରେ ଖାଇବା ବନ୍ଦ। ଯାହା ଆଠଗଡ଼ ସାରା ଏବେ ଚର୍ଚ୍ଚା ଚାଲିଛି। ପୁଅ ଝିଅ ପ୍ରତି ଅତ୍ୟାଚାର ବଢ଼ିଲା ଯେବେ ସାବତ ମା ନିଜ ଗର୍ଭସ୍ଥ ସନ୍ତାନକୁ ଏ ଦୁନିଆ ଦେଖାଇଲା। ନିଜ ଝିଅକୁ ସବୁ ସ୍ନେହ ଶ୍ରଦ୍ଧା ଦେଇ ସବୁ ଦୁଃଖ ଅଜାଡ଼ି ଦେଲା ନିଜ ସଉତୁଣୀର ପୁଅ ଝିଅ ଉପରେ। ମା ଶବ୍ଦକୁ କଳଙ୍କିତ କରିଛି ଏଇ ନର ରାକ୍ଷସୀ ମହିଳା। ଏହି ମହିଳା ଘର କୁଆଡ଼େ ଯାଜପୁର, ହେଲେ ଆସି ଭଡ଼ା ଘରେ ନେଇ ରହୁଥିଲେ ଆଠଗଡ଼ର ରାଧାବଲ୍ଲଭପୁରର ଷୋଳଘରିଆ ଗାଁରେ। ସୂଚନା ଅନୁସାରେ ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳାଇ ଆସୁଥିବା ବେଳେ ସ୍ଥାନୀୟ ଅଶୋକନଗରଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଝିଅଟିକୁ ଏପରି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ବିଳମ୍ବ ହେବାରୁ ସେମାନେ ଆଠଗଡ଼ର କିଛି ଗଣମାଧ୍ୟମ ପ୍ରତିନିଧିକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ପ୍ରକାଶ କରିଥିଲା କି ସେ ଏକା ମାଡ଼ ଖାଇନାହିଁ, ତାର ଗୋଟିଏ 13 ବର୍ଷର ବଡ଼ ଭାଇଟି ମଧ୍ୟ ତାର ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ଦୁଇ ଶିଶୁ ଦୁଇ ଜଣଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କୁନି ଝିଅଟି। ରସିରେ ବାନ୍ଧି ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ ଦୁଇ ଶିଶୁ। ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଠଗଡ଼ ପୋଲିସ ସେଠାକୁ ଯାଇ ସାବତ ମାକୁ ଥାନାକୁ ଆଣିଥିଲା। ପରେ ବାପା ଆସି ପହଞ୍ଚିଥିଲେ। ଉଭୟ ଏବେ ଜେଲରେ ପୋଡ଼ା ରୁଟି ସହ ପାଣିଆ ଡାଲି ଖାଉଛନ୍ତି। ବିସ୍କୁଟ ପାଇଁ ଝୁରି ହେଉଛି ରାକ୍ଷସୀ ସାବତ ମା। ରାଗରେ ଗରଗର ହେଉଛି ପ୍ରେମ ପାଗଳ ବାପା। Bureau report, BNS live.